ଓଡ଼ିଆ ଯୁବକଙ୍କ ମାଧ୍ୟମରେ ଦେଶରେ ବଡ଼ ଅଘଟଣ ଘଟାଇବାକୁ ଷଡ଼ଯନ୍ତ୍ର କରିଥିଲା କି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ? ଓଟିପି ସେୟାରିଂକୁ ଅସ୍ତ୍ର କରି ଦେଶବ୍ୟାପୀ କାୟା ମେଲାଇବାକୁ ଆଇଏସ୍ଆଇ ବଡ଼ ଷଡ଼ଯନ୍ତ୍ର ରଚୁଛି କି? କାରଣ ରାଜ୍ୟର ବହୁଚର୍ଚ୍ଚିତ ଓଟିପି ସେୟାରିଂ ମାମଲା ସହ ଆତଙ୍କୀ ଲିଙ୍କର ଖୋଳତାଡ଼ କରୁ କରୁ ପୁନେରୁ ଧରାପଡ଼ିଛି ଜଣେ ଅଭିଯୁକ୍ତ, ଯାହାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସହ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଏଟିଏସ୍ ଏବଂ ଗୁଇନ୍ଦା ସଂସ୍ଥା ମାରାଥନ ଜେରା କରୁଛନ୍ତି। ଆଶଙ୍କା ରହୁଛି ଆଗକୁ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିପାରେ। ତ ଘାଣ୍ଟୁଛନ୍ତି ଏଟିଏସ୍ ଓ ଆଇବି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏବଂ ଆମ ସହିତ ରହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମାରିକ, ଆପଣ ଜାଣିଛନ୍ତି ଯେ ଓଟିପି ସେୟାରିଂ ମାମଲାରେ ପୂର୍ବରୁ ପଠାଣି ସାମନ୍ତ ସହ 6 ଜଣ ଗିରଫ ହୋଇଥିଲେ, ଏବେ ପୁଣି ଆଉ ଜଣେ ଓଡ଼ିଆ ଯୁବକ ମଧ୍ୟ ଧରାପଡ଼ିଛନ୍ତି। ତ କ'ଣ ଲାଗୁଛି ଆପଣଙ୍କୁ, ଯେହେତୁ ଆଇଏସ୍ଆଇ ଲିଙ୍କ ସାମ୍ନାକୁ ଆସୁଛି, ଦେଶରେ ଏକ ବଡ଼ ଷଡ଼ଯନ୍ତ୍ରର ପ୍ଲାନ୍ ରଚାଯାଉଥିଲା କି, ରଚାଯାଉଥାଇପାରେ ମଧ୍ୟ କି?
ଦେଖନ୍ତୁ, ଏଇ ଯୋଉ ଏଇମାନେ ଯେ ଧରା ପଡ଼ିଛନ୍ତି ବର୍ତ୍ତମାନ, ଯେ ପୁନେକୁ ଲୋକ ଯିଏ ଧରି ଆସିଛି, ଯାହାର କି ଏସ୍ଆଇ ପାକିସ୍ତାନ ଇଣ୍ଟେଲିଜେନ୍ସ ଅଥରିଟି ସାଙ୍ଗେ ସମ୍ପର୍କ ରହୁଛି, ସେ ଅଲଗା ହଉଛି। ଏଇ ଯୋଉ ଯେତେ ମାନେ ଅଛନ୍ତି ଯେ ପ୍ରି ଆକ୍ଟିଭେଟେଡ ସିମ୍ରୁ ଓଟିପି ଆଉ ଅନ୍ୟ ଓଟିପି ସେୟାର କରିବା କଥା ଆଉ ତାକୁ ନେଇକରି ଆକ୍ଟିଭେଟ କରିବା କଥା, ସେ ସବୁକୁ ନେଇକରି ଏମାନେ ମୂଳତଃ ଯେ 7 ନମ୍ବର, ବର୍ତ୍ତମାନ 8 ଲୋକ ହେଲାନି ତ 8 ଲୋକ ଯେ ଆରେଷ୍ଟ ହେଇଛନ୍ତି, ସେମାନେ ମେନଲି ତାର କାମ ଥିଲା କି ଏସବୁ ବେଶୀ କରି ପଇସା କମେଇବା, ଫ୍ରଡ। ଏମାନେ ସେ ଫ୍ରଡ କରୁଥିଲେ ଆଉ ଏ ପ୍ରକାର ଏସବୁ ଜିନିଷ ଦେଇକରି, କାହାକୁ ପ୍ରି ଆକ୍ଟିଭେଟେଡ ସିମ୍ ଦେଇକରି ସେମାନଙ୍କର ଏମାନେ ବିକୁଥିଲେ, ପଇସା କମାଇଥିଲେ। ଏଟାର ଦେଖିବୁ ଯେ 8 ଲୋକ ଧରା ପଡ଼ିଛନ୍ତି, 7ଟା ଲୋକ ହଉଛନ୍ତି ଗୋଟେ ପ୍ରାଇଭେଟ ଟେଲିକମ କମ୍ପାନୀର ଏମ୍ପ୍ଲୟ। 8 ଲୋକ ଯିଏ ଧରା ପଡ଼ିଛନ୍ତି, ଗୋଟେ ଛାଡ଼ିକରି 7ଟା ହଉଛନ୍ତି ପ୍ରାଇଭେଟ ଟେଲିକମ କମ୍ପାନୀର ଏମ୍ପ୍ଲୟ।
କିନ୍ତୁ ଅଭିଜିତ ଯୋଉ ଯୁବକ ଧରା ପଡ଼ିଛି ପୁନେରୁ, ଶ୍ରୀଯୁକ୍ତ ମାରିକ, ଆପଣ ଜାଣିଛନ୍ତି, ଯାହା କୁହାଯାଉଛି ଯେ ୟାର ତ ଆଇଏସ୍ଆଇ ର ବରିଷ୍ଠ ଅଧିକାରୀ ହମିଦ ଖୁରାମ ସହିତ ଲିଙ୍କ ଅଛି, ଡାଇରେକ୍ଟ ଲିଙ୍କ ଅଛି।
ହଁ, ଏଇ ଯୋଉ ଅଭିଷେକ ବିଷୟ କହୁଛନ୍ତି, ସେ ତ ମୁଁ କହିଲି ଯେ ପୁନେରେ ଧରା ପଡିଛି, ଯାହାକୁ ନେଇକି ଯାଇଛନ୍ତି ଭୁବନେଶ୍ୱର। ସେ ପ୍ରକୃତିରେ ହଉଛି ଯେ ଏଇ ସବୁକୁ ପ୍ରୟୋଗ କରିକରି ସେ ପଇସା ଇଣ୍ଟେଲିଜେନ୍ସ ୟାର ଖବର ଦଉଥିଲା ପାକିସ୍ତାନର ଇଣ୍ଟେଲିଜେନ୍ସ ଅଫିସର ସାଙ୍ଗେ ତାର ସମ୍ପର୍କ ଅଛି, ଗୋଟେ ଆର୍ମି ଅଫିସର ସାଙ୍ଗେ ବି ତାର ସମ୍ପର୍କ ପରେ ଡେଭଲପ କରୁଛି। 18ରେ ଏ ସବୁର ପ୍ରଥମରେ ଗୋଟେ ଲୋକ ସାଙ୍ଗେ ସମ୍ପର୍କ ଆସିଲା, ତାପରେ କେମିତି ଡେଭଲପ କରୁଛି ଆଉ କେତେ ଲୋକ ପାକିସ୍ତାନରେ ତାଙ୍କୁ ଥ୍ରୁ ପାକିସ୍ତାନର ଯେ ଇଣ୍ଟେଲିଜେନ୍ସ ଅଫିସର ଲୋକ ଥିଲେ ଇଣ୍ଡିଆରେ ଅଛନ୍ତି, ସେମାନଙ୍କୁ ପେମେଣ୍ଟ ଥ୍ରୁ ଅଭିଷେକ କରୁଥିଲେ। ଏଟା ଏଷ୍ଟାବ୍ଲିଶ ଅଛି। ସେ ଲୋକ ଯିଏ ଅଛି ତାକୁ ଧରିକି ଆଣିଛନ୍ତି। ଏଟା ବର୍ତ୍ତମାନରେ ଯାଞ୍ଚ ପ୍ରକ୍ରିୟା ଯେ ହଉଛି, ଏନ୍ଆଇଏ ଯିଏ କରିବ, ସେ ଠିକ ଅଛି। କାହିଁକି ସେ ଏଇ ଲୋକ ଯିଏ ହଉଛନ୍ତି ପ୍ରକୃତରେ ସେ ଜାଲରେ, ମାନେ ସେ ନେଟୱାର୍କରେ ଅଛି, ସ୍ପାଇଂ ନେଟୱାର୍କ ଯିଏ ପାକିସ୍ତାନର ଅଛି, ଆଇଏସ୍ଆଇ ଏଜେନ୍ସି ଅଛି, ସେମାନଙ୍କ ସାଙ୍ଗେ ୟାର ସମ୍ପର୍କ ଅଛି। ଇଏ ଯେ ଡେଭଲପ କରୁଛି, ୟାର ସବୁ କରିବା ପାଇଁ କରିଛନ୍ତି, ଏଇଟା ଅଛି। ଅନ୍ୟମାନେ ଯିଏ ଧରା ପଡିଛନ୍ତି ଓଡ଼ିଶାରେ, ତାର ଇଏ ନାହିଁ କି ମୁଁ ଆଇଏସ୍ଆଇ କୁ ଦେବି କିମ୍ବା ପାକିସ୍ତାନ ଇଣ୍ଟେଲିଜେନ୍ସ ଦେବୁ, ସେ କାହାକୁ ବି ତାର 2000 ଅଧିକା ସିମ୍ ଅଛି।
ଦେଶଦ୍ରୋହ କାର୍ଯ୍ୟରେ ୟାକୁ ଲଗାଯାଇପାରେ, ଏକଥା ତ ଏମାନେ ଏତେ ବି ଅଜ୍ଞ ନୁହନ୍ତି ଯେ ଜାଣିନଥିବେ। ତ ଆକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଏଭଳି କାର୍ଯ୍ୟକଳାପରେ ଖାସ କରି ଓଡ଼ିଆ ଯୁବକଙ୍କର ଏତେ ମାତ୍ରାରେ ସମ୍ପୃକ୍ତି ସାମ୍ନାକୁ ଆସିବା, ଏକାଧିକ ଯୁବକ, ଏବଂ ପୋଲିସ ତ ଇଏ ସନ୍ଦେହ ବି କରୁଛି ଆହୁରି ମଧ୍ୟ ଅଧିକ ଓଡ଼ିଆ ଯୁବକ ଥାଇପାରନ୍ତି, ଇଏ କେତେ ଚିନ୍ତାଜନକ ଏବଂ ଓଡ଼ିଆ ଯୁବକ କାହିଁକି ଫସୁଛନ୍ତି କେବଳ ଟଙ୍କା ଲୋଭରେ?
ହଁ, ଏଇଟା ଯେ ଦେଖନ୍ତୁ, ସେଇଟା ସେଇ ଯାଞ୍ଚ ପ୍ରକ୍ରିୟାରେ ଜଣା ପଡିବ ଯେ ତଦନ୍ତ ହେବ। ସେ ଯେମିତି ଯେ ଅଭିଷେକ ଆଣିଲା ପୁନେରୁ, ସେ ନିଶ୍ଚୟ ସ୍ପାଇ ଇଏରେ ନେଟୱାର୍କରେ ସେ ଲିଙ୍କ ଅଛି, ତାର ଦୁମତ ନୁହେଁ ନା। ସେ ଲୋକ ଯେ କେତେ ଲୋକ ପଇସା ଦେଇଛନ୍ତି, କେତେ ଲୋକ ଓଟିପି ଦେଇଛି, ସେ ଯେ ତା ପାଇଁ ଯେ କାମ କରୁଥିଲେ, ଯେ ଗୋଟେ ଆର୍ମି ଅଫିସର ସାଙ୍ଗେ ପାକିସ୍ତାନର ତା ସାଙ୍ଗେ ୟାର ଲିଙ୍କ ଅଛି, ସେ ତାକୁ ପଇସା ପଠାଉଥିଲା ଏ ପ୍ରକାର ନେଇକରି ଆଉ ଇଏ ସବୁକୁ ପଇସା ଦଉଥିଲେ।
ଯେତେବେଳେ ଏଟିଏସ୍ ଏବଂ ଆଇବିଏସ୍ ଖୋଳତାଡ଼ କରୁଛନ୍ତି, ଆହୁରି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଫେରୁଛି ଶ୍ରୀଯୁକ୍ତ ମାରିକ ଆପଣଙ୍କ ପାଖକୁ। ଆମ ସହିତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଖାସ କରି ବୁଝିବାକୁ ଚାହିଁବୁ, ଓଟିପି ସେୟାର ଇଏ କ'ଣ ଏତେ ସହଜ? ଇଏ କେମିତି ହେଉଛି? ଏବଂ ତା ସହିତ ଯେତେବେଳେ ଟେରର ଲିଙ୍କ କଥା ସାମ୍ନାକୁ ଆସିଲାଣି, ଆତଙ୍କୀ କାର୍ଯ୍ୟକଳାପରେ ଆକୁ କେମିତି ବ୍ୟବହାର କରାଯାଇପାରେ ବା କରାଯାଉଥିବ?
ହଁ, ଦେଖନ୍ତୁ, ଆକ୍ଚୁଆଲି ଓଟିପି ସେୟାର କ'ଣ ନା ଯୋଉ ଆମର ଯୋଉ ପ୍ରି ଏମାନେ କ'ଣ କରୁଛନ୍ତି ଯେ ଆମର ଦେଖନ୍ତୁ, ଯେତିକି ସିମ୍ ଯାଉଛି, ଇଲିଗାଲ ସିମ୍ ବା ପ୍ରି ବୁକ୍ ସିମ୍ ଯୋଉ ସବୁଗୁଡା, ସେଗୁଡାରୁ 90% ସିମ୍ ଯାଉଛି ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଆସାମରୁ। ଆପଣ ଯଦି ଦେଖିବେ, ଯେତିକି ସବୁ ଧରା ପଡୁଛନ୍ତି ଓଟିପି ସ୍କାମ କିମ୍ବା ଏଇଭଳିଆ ସବୁ ଯୋଉ ପାକିସ୍ତାନକୁ ଆଇଏସ୍ଆଇ କୁ ଦେଇଛନ୍ତି ସିମ୍, ସବୁ ଏଇ ଏରିଆରୁ ହିଁ ଧରା ପଡୁଛନ୍ତି। ଏମାନେ କଣ କରନ୍ତି, ଯେହେତୁ ପାକିସ୍ତାନକୁ ଆମେ ଫିଜିକାଲି ସିମ୍ ଟା ପଠେଇଲେ କାମ କରିବ ନାହିଁ, କାହିଁକିନା ପାକିସ୍ତାନରେ ଆମ ନେଟୱାର୍କ କାମ କରିବ ନାହିଁ, ସେଥିପାଇଁ ସେମାନେ କଣ କରନ୍ତି ନା ଯେତେବେଳେ ସବୁ ଯୋଉ ସିମ୍ ତ ଫିଜିକାଲି ଯିବନି, ସେମାନେ କଣ କରିବେ, ହ୍ୱାଟ୍ସଆପରେ ଫାଷ୍ଟ ତାକୁ କଣ କରନ୍ତି, ରେଜିଷ୍ଟର କରେଇ ଦିଅନ୍ତି। ହ୍ୱାଟ୍ସଆପରେ କଣ ହୁଏ ନା ଆପଣଙ୍କୁ ସିମ୍ ଟା ଫିଜିକାଲି ଦରକାର ନାହିଁ, ଖାଲି ଗୋଟେ ଓଟିପି ଭେରିଫାଇ କରିଦେଲେ ସିଏ ଆପଣଙ୍କର ଚାଲିବ ଇଣ୍ଟରନେଟରେ। ସେମିତି ସେମାନେ କଣ କରନ୍ତି ନା ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଖୋଲି ଦିଅନ୍ତି, ୟୁଟ୍ୟୁବ ଆକାଉଣ୍ଟ ଖୋଲନ୍ତି, ସବୁ ସେଇ ଇଣ୍ଡିଆ ମୋବାଇଲ ନମ୍ବରରେ ମାନେ ଖୋଲନ୍ତି। ଖୋଲିକି ୟୁଟ୍ୟୁବର ଧରନ୍ତୁ ଚ୍ୟାନେଲ କଲେ, ଇଣ୍ଡିଆ ବିରୋଧରେ ପ୍ରଚାର କଲେ। ତାପରେ ସେମିତି ଫେସବୁକରେ ଆକାଉଣ୍ଟ ଖୋଲିଲେ, ଇଣ୍ଡିଆ ବିରୋଧୀ ପ୍ରଚାର କଲେ। ଆଉ ଯୋଉ ଏ ସିମ୍ ଗୁଡା ସେ ପାଆନ୍ତି, ସେମାନେ କଣ କରନ୍ତି, କେବେ ଫିଜିକାଲି କଲ୍ କରନ୍ତିନି, ଯୋଉ ହ୍ୱାଟ୍ସଆପ ଥ୍ରୁରେ କଲ୍ କରନ୍ତି। ଆଉ ଯେତେ ସବୁ ଟେରରିଷ୍ଟ ଅଛନ୍ତି ଇଣ୍ଡିଆରେ ବା ଇଣ୍ଡିଆ ବାହାରେ, ସେମାନଙ୍କ ସହିତ କଥା ହୁଅନ୍ତି। ତାପରେ ବି ଧରନ୍ତୁ ଯଦି ଆପଣ ସେମାନେ ଯଦି ପାକିସ୍ତାନ ନମ୍ବରରୁ କଲ୍ କରିବେ, ଲୋକ ଜାଣିଦେବେ 92 ନମ୍ବର ଦେଖିକି। ସେଥିପାଇଁ ସେମାନେ ଇଣ୍ଡିଆ ନମ୍ବରରୁ କଲ୍ କରନ୍ତି, ଲୋକମାନେ ଜାଣିପାରନ୍ତିନି, ସାଇବର ଫ୍ରଡର ଶିକାର ହୁଅନ୍ତି, ତାପରେ ହନି ଟ୍ରାପର ଶିକାର ହୁଅନ୍ତି। ଏଇସବୁ ଜିନିଷ ଏମାନେ ଫେକ୍ ସିମ୍ ପାଇଲା ପରେ ଏଇସବୁ ଜିନିଷ ସେମାନେ କରନ୍ତି। ଆଉ ଆମର ଦେଖନ୍ତୁ, ଯେତେ ଗୁଡିଏ ସବୁ ଆପଣ ଦେଖିବେ, ଯେତିକି ଫ୍ରଡ ହଉଛି ପ୍ରାୟ
କିନ୍ତୁ ଯେତେବେଳେ ଇଣ୍ଡିଆନ ନମ୍ବରକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆକୁ ବିଭିନ୍ନ ଆତଙ୍କୀ କାମରେ ଲଗେଇବ ବା କୌଣସି ଆତଙ୍କୀ ସଂଗଠନ ଆକୁ ନେଇକି କାମରେ ଲଗେଇବ, ଖାସ କରି ଯୋଉ ବ୍ୟକ୍ତି ନାଁରେ ଥିବ, ଯେମିତି ଆପଣ କହୁଛନ୍ତି, ଆକୁ କ'ଣ ଟେଲିକମ୍ କମ୍ପାନୀ ବି ଧରିପାରିବନି?
ଟେଲିକମ୍ କମ୍ପାନୀ ଆଉ ଡିଲର ମାନଙ୍କର ସବୁ ମିଲି ଭଗତରୁ ହିଁ ଏସବୁ ହଉଛି। ନହେଲେ ଓଡିଶା କାହିଁକି ଏତେ ସିମ୍ ବାହାରକୁ ଯାଉଛି? କେମିତି ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ସିମ୍ ଧରା ପଡୁଛି, କେତେ ଥର ଧରା ପଡିଲାଣି, ହେଲେ ବି କମୁନି କାହିଁକି? ଯେ ଆମର ସରକାର ଗୋଟେ ପୁରା ଷ୍ଟ୍ରଙ୍ଗ ଗୋଟେ ଡିସିସନ, ଏ ଯୋଉ ତିନିଟା ଷ୍ଟେଟ କଥା କହିଲି, ଏ ତିନିଟା ଷ୍ଟେଟରେ ଲାଗୁ ହବା ଦରକାର। ଗୋଟେ ନୂଆ ସିମ୍ ଜଣେ ନଉଛି, ତାକୁ ପ୍ରପର ଭେରିଫିକେସନ ହବା ଦରକାର। ମାନେ ନେଇଗଲା ପରେ ତାକୁ କଲ୍ ଆସିବା ଦରକାର, ଯୋଉ ଆଧାର ସହିତ ଲିଙ୍କ ହେଇକି ଅଛି ତାକୁ ଓଟିପି ଟା ମାଗିବା ଦରକାର ଟିକେ। ଏଇଟା ସବୁ ହେଲେ କଣ ହବ ନା ଜଣା ପଡିବ ଯେ ଫିଜିକାଲି ସତରେ କି ମିଛ।
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଯୋଉ ଟେଲିକମ୍ କମ୍ପାନୀର ସିମ୍ ଏସବୁ କାର୍ଯ୍ୟକଳାପରେ ଲିପ୍ତ ହେଉଥିବ, ସରକାର ତ ଚାହିଁଲେ ଏ ବାବଦରେ ତଥ୍ୟ ନେଇପାରିବେ, ଜାଣିପାରିବେ, ତ ସମ୍ପୃକ୍ତ ଟେଲିକମ୍ କମ୍ପାନୀ ଉପରେ ବି ଆକ୍ସନ ହେଇପାରିବ। ଏମିତି ହେଉଛି କି?
ଟେଲିକମ୍ କମ୍ପାନୀ ମାନଙ୍କ ଉପରେ ଆକ୍ସନ ହଉନି ବୋଲି ତ ଏତେ ଜିନିଷ ହଉଛି। ଆପଣ ଦେଖନ୍ତୁ, ମେ ମାସରେ 52,000 ସିମ୍ ଧରା, ମାନେ ଗୋଟେ ମାସରେ 52,000 ସିମ୍ କୁ ଡିଆକ୍ଟିଭେଟ କରାହେଇଥିଲା। ତାହେଲେ ଦେଖନ୍ତୁ, ଆଗରୁ କେତେ କେତେ ହଜାର ସିମ୍ ମାସକୁ ମାସ ଚାଲୁଥିଲା। ଏବେ ବି ହଉଛି, ଏବେ ବି ସେ ମାନେ ଆପଣଙ୍କର ସିମ୍ କମିନି। ମେନ୍ ଜିନିଷ ହେଲା ଆପଣଙ୍କୁ ସିମ୍ କୁ କଣ୍ଟ୍ରୋଲ କରିବାକୁ ପଡିବ। ସିମ୍ କଣ୍ଟ୍ରୋଲ ଯଦି, ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ ଯଦି କଣ୍ଟ୍ରୋଲ ହେଇଯିବ, ତାହେଲେ ଆପଣଙ୍କ ସାଇବର ଫ୍ରଡ କମିଯିବ, ଏଇଭଳିଆ ବି କାମ ସବୁ କମିଯିବ। ସବୁର କ୍ରାଇମ ର ମୂଳରେ ହେଲା ସିମ୍।
ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯୋଉ କଥା ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ କହୁଛନ୍ତି ଯେ କେବଳ ଇଏ ଯୋଉ ଓଟିପି ସେୟାରିଂ ମାମଲା ବା ପ୍ରି ଆକ୍ଟିଭେଟେଡ ସିମ୍କୁ ନେଇକି ଅପରାଧିକ କାର୍ଯ୍ୟକଳାପ, ଇଏ କେବଳ ସାଇବର ଫ୍ରଡରେ ସୀମିତ ନାହିଁ, ଇଏ ଟେରର ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ତା ଭିତରେ ଯାହା ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ଟେଲିକମ୍ କମ୍ପାନୀଙ୍କର ଏଥିରେ ବଡ଼ ଭୂମିକା ରହୁଛି, ସରକାର ମଧ୍ୟ ଜାଣୁଛନ୍ତି, ତ ଗୋଟେ ପ୍ରକାରର ନିୟମ ଆହୁରି କଠୋର ହେବା ଦରକାର। ଏସବୁରେ ରୋକ ଲାଗିବା ପାଇଁ ସିଷ୍ଟମରେ ପରିବର୍ତ୍ତନର ଆବଶ୍ୟକତା ରହୁଛି, ନିୟମରେ ପରିବର୍ତ୍ତନର ଆବଶ୍ୟକତା ରହୁଛି କି?
ନିଶ୍ଚୟ। ଦେଖନ୍ତୁ, ପୁଲିସ ବାଲା ବି ଆପଣ ଯେତେ ସମୟ ଯେ ସିମ୍ ଇସ୍ୟୁ କରୁଛି, କେତେ ଥର ସିମ୍ ଆଗରେ ଚଲାଉଥିଲା, ମାନେ ଯେ ତାର ଆଇଡେଣ୍ଟିଟି ଠିକ ରହୁନଥିଲା, ମାନେ କିଏ ଫର୍ଜି ଆଇଡେଣ୍ଟିଟି ଦେଇକି ସିମ୍ ଇସ୍ୟୁ କରାଇ ଦେଇଥିଲେ। ସେଥିରେ ଆପଣ ଟ୍ରେସ୍ କରିଲେ କିଛି ପାଉନଥିଲେ। କୋଉ ମୋବାଇଲ ୟୁଜ କରୁଛନ୍ତି ସେ ଜଣା ପଡିଯିବ, କୋଉଠି କଣ ୟୁଜ ହଉଛି। ପନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଠିକାନା ନ ପାଇପାରିବେ, ତାହେଲେ କିଛି ହେବ ନାହିଁ। କାହିଁକି ସେଥିପାଇଁ ଆପଣ ଦେଖିବେ, ଏମାନେ ଯୋଉ ଫ୍ରଡ କରୁଛନ୍ତି, କେତେ ଲୋକ ନିଶ୍ଚୟ ଟେରର ଲିଙ୍କ ଥିବ, ପରନ୍ତୁ ସମସ୍ତର ଟେରର ଲିଙ୍କ ହେଇପାରେ ନାହିଁ, ସମ୍ଭବ ନାହିଁ। କାହିଁକି ଅନ୍ୟମାନେ ଆପଣର ଖାଲି ପଇସା ଲାଭ ପାଇଁ କହିଥିବ, କାହାକୁ ଓଟିପି ଦେଇଥିବ, ସେ ପଇସା କୋଉଠି ଫ୍ରଡ ବ୍ୟାଙ୍କରେ କେତେ ବାହାର କରିଦେବ, ତ ସେଥିପାଇଁ ବି ୟୁଜ ହେଇପାରେ। କେତେ ଜାଗା ଯେ ଟେରର ଲିଙ୍କ ବାଲା ଅଛି, ସେ ଗୋଟେ ଏଟାରେ ଗୋଟେ କଭରରେ ୟୁଜ କରେ, ସେଟା ତାକୁ ଟ୍ରେସ୍ କରିବା ପାଇଁ ଟିକେ ଡିଫିକଲ୍ଟ ହବ, ଦୁମତ ନୁହେଁ।
ଯେମିତି ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ଚଳିତ ମାସ କେବଳ 52,000 ପ୍ରି ଆକ୍ଟିଭେଟେଡ୍ ସିମ୍ ସାମ୍ନାକୁ ଆସିଛି। ଯୋଉ ଯୋଉ ଟେଲିକମ୍ କମ୍ପାନୀର ଏ ସିମ୍, ତା ଉପରେ ଆକ୍ସନ ହେବାର ଆବଶ୍ୟକତା ରହୁଛି କି? ଯଦି ହୁଅନ୍ତା ଦୃଷ୍ଟାନ୍ତମୂଳକ ଆକ୍ସନ, ହୁଏତ ଏଥିରେ ଅନେକ ମାତ୍ରାରେ ରୋକ ଲାଗିପାରନ୍ତା କି?
ହଁ, ଏପରି ରୋକ ଲାଗିପାରିବ ଏ ପ୍ରକାର ହେଲେ ତା
କିନ୍ତୁ କାହିଁକି ଏମିତି ଆକ୍ସନ ହଉନି, ଶ୍ରୀଯୁକ୍ତ ମାରିକ?
ଆକ୍ସନ ହେବା କଥା। ଯେତେ ମାନେ ଡିଲର ସାଙ୍ଗେ ପୋଲିସ, ଆମେ ବି ଯେତେ ଡିଲର ମାନେ ଯେ ହଉଛନ୍ତି, ସେମାନେ ଯେ ଆକ୍ଟିଭେଟେଡ ସିମ୍ ଦଉଛନ୍ତି ବିନା ଆକ୍ଟିଭେଟ କରିକି କିମ୍ବା ପ୍ରପର ଭେରିଫିକେସନ ନ କରିକି, ସେମାନଙ୍କ ବିରୁଦ୍ଧରେ ବି କ୍ରିମିନାଲ କେସରେ ଲଗାଇବା କଥା। କାହିଁକି ତାର ବି ଭୂମିକା ରହୁଛି ନା କି ତମେ ବିନା ଭେରିଫାଇ କରିକି ଦଉଛନ୍ତି, ତାହେଲେ କମ୍ପାନୀ ରହୁଛି କି ପ୍ରି ଯିଏ ସିମ୍ ଆକ୍ଟିଭେଟ ହେଇନି, ସେଇଟା କେମିତି ଓଟିପି ହଉଛି, କେମିତି ଟ୍ରାନ୍ସଫର ହଉଛି, କେମିତି କାହାକୁ ୟୁଜ କରୁଛନ୍ତି। ତ ଏସବୁ ଜିନିଷ ହେଇକରି କମ୍ପାନୀ ବାଲା ନିଶ୍ଚୟ ଜାଣିବେ। ସେମାନେ ଜାଣିବେ, ସେମାନେ ଯିଏ କମ୍ପାନୀ ଅଛନ୍ତି ତା ଥ୍ରୁରେ ଇନଫର୍ମେସନ ନେବ, ଦେଖିବ କି ଏମ୍ପ୍ଲୟିଜ ମାନେ ଯେମିତି ଏଟାର ସାତଟା ଏମ୍ପ୍ଲୟିଜ ଅଛି, ନିଶ୍ଚୟ ଏମ୍ପ୍ଲୟର
ସରକାର ଚାହିଁଲେ ଆକ୍ସନ ନେଇପାରିବେ, କିନ୍ତୁ କାହିଁକି ଆକ୍ସନ ହଉନି, ଏ ବଡ଼ ପ୍ରଶ୍ନ। ସଂକ୍ଷେପରେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କର। ଆପଣ ଯେମିତି କହୁଛନ୍ତି, ଆକୁ ଚାହିଁଲେ ସରକାର ବି ରୋକି ପାରିବେ, କିନ୍ତୁ କାହିଁକି ଆକୁ ରୋକାଯାଉନି, କ'ଣ ପାଇଁ ରୋକାଯାଉନି, ଇଏ ବଡ଼ ପ୍ରଶ୍ନ। ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ଟେଲିକମ୍ ଅପରେଟର ମାନେ ଚାହିଁଲେ ଆଉ ଡିଲର ଏଇ ମାନେ ମିଶିକି ଏ ଜିନିଷ ହଉଛି। ଆମର ସରକାର ଏମିତି କରିବା ଦରକାର ଯେ ଯେମିତି ପ୍ରି ଆକ୍ଟିଭେଟେଡ ସିମ୍ ଆମ ଷ୍ଟେଟରୁ ବାହାରକୁ ଯିବ ନାହିଁ। ନଗଲେ ଦେଖିବେ ଆପଣଙ୍କର ଏଇ ଯୋଉ ଫ୍ରଡ କମିବ। ତାପରେ ଦୁଇ ଜିନିଷ ହେଲା, ଆମେ ଲୋକଙ୍କୁ ବି ଆୱେର କରିବା ଦରକାର ଯେ ଏଇଭଳିଆ ଯଦି ଆପଣଙ୍କୁ କଲ୍ ଆସୁଛି, ଏଇଭଳିଆ ଯଦି ଆପଣଙ୍କୁ ଅଫର ସବୁ ଆସୁଛି, ଆମେ କେମିତି ଲୋକଙ୍କୁ ଯେତେ ଆୱେର କରେଇବା, ଏହାର ସଲ୍ୟୁସନ ଆୱେରନେସ୍। ଆୱେର ଯେପର୍ଯ୍ୟନ୍ତ ନ ହେବେ ଲୋକ, ସେମାନେ କଲ୍ କରୁଥିବେ, ଆମେ ମାନେ ଫ୍ରଡର ଶିକାର ହେଉଥିବା। ସେଥିପାଇଁ ଆୱେରନେସ୍ ଆଉ ସରକାରଙ୍କର ଏ ଯୋଉ ପ୍ରି ଆକ୍ଟିଭେଟେଡ ସିମ୍କୁ ବନ୍ଦ କରିବା ଦରକାର। ଏ ଦିଟା ଯଦି କରନ୍ତେ, ଆମର ଏଇ ଯୋଉ ପ୍ରୋବ୍ଲେମ ସଲ୍ଭ ହୁଅନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଏବଂ ସାଇବର ଏକ୍ସପର୍ଟଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।